ରାଜ୍ୟ ସରକାରଙ୍କ ଯୋଗୁଁ ଅକାଳରେ ଚାଲିଗଲା ଗୋଟିଏ ଅମୁଲ୍ୟ ଜୀବନ। ଏକଥା ଆମେ ଏଥିପାଇଁ କହୁଛୁ କି ରାଜ୍ୟ ସରକାର 2019 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ କହିଥିବା ବେଳେ ବାସ୍ତବ କ୍ଷେତ୍ରରେ କିନ୍ତୁ ଘୋଷଣା ଘୋଷଣାରେ ହିଁ ରହିଯାଇଛି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଗରଦପୁର ବ୍ଲକର ସବୁ ପଞ୍ଚାୟତ ପାଣି ଘେରରେ ରହିଥିବା ବେଳେ ଗରଦପୁର ଅନ୍ତର୍ଗତ ବଡ଼ବେତରା ପଞ୍ଚାୟତ ବଡ଼ବେତରା ଗ୍ରାମର ଅଭୟ ମହାପାତ୍ର ନାମକ ଜନୈକ 65 ବର୍ଷୀୟ ବୃଦ୍ଧ ବ୍ୟକ୍ତି ଘରେ ଶୋଇଥିବା ବେଳେ ଆଜି ସକାଳୁ ଘରର ମାଟି କାନ୍ଥ ଭୁଶୁଡ଼ି ପଡ଼ିବାରୁ ତାଙ୍କର ମୃତ୍ୟୁ ଘଟିଥିବା ବେଳେ ବୋହୂ କଳ୍ପନା ମହାପାତ୍ରଙ୍କ ଉପରେ କାନ୍ଥ ପଡ଼ି ତାଙ୍କ ଗୋଡ଼ ଭାଙ୍ଗିଯାଇଛି। ଦୁର୍ଘଟଣାରୁ ମୃତ ଅଭୟଙ୍କ ନାତି ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ପାଖ ପଡ଼ିଶାମାନେ ଅଧା ପୋତି ହୋଇ ପଡ଼ିଥିବା କଳ୍ପନାଙ୍କୁ ତତ୍କାଳୀନ ଉଦ୍ଧାର କରିଥିବା ବେଳେ ଖବର ପାଇ କୋରୁଆ ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ମୃତ ଅଭୟଙ୍କୁ ଭୁଶୁଡ଼ି ପଡ଼ିଥିବା କାନ୍ଥ ତଳୁ ଉଦ୍ଧାର କରିଥିଲେ। ସେତେବେଳକୁ ଅଭୟଙ୍କର ମୃତ୍ୟୁ ଘଟିସାରିଥିଲା। ଖବର ପାଇ ଗରଦପୁର ତହସିଲଦାର ଶ୍ରୀଯୁକ୍ତ ଅଶୋକ ବେହେରା, କୁଦାନଗରୀ ଫାଣ୍ଡି ଅଧିକାରୀ ସୁଧୀର କୁମାର ସୁନ୍ଦର ରାୟ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଆହତ ବୋହୂ କଳ୍ପନାଙ୍କୁ ଚିକିତ୍ସା ପାଇଁ ମେଡିକାଲ ପଠାଇବା ନିମନ୍ତେ ବ୍ୟବସ୍ଥା କରିଥିଲେ। ତେବେ ମୃତ ଅଭୟଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସରକାରଙ୍କ ରିଲିଫ କୋଡ୍ ଅନୁସାରେ ପୀଡ଼ିତ ପରିବାରକୁ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ ସହିତ ପକ୍କାଘର ଯୋଗାଇ ଦିଆଯିବ ବୋଲି ଗରଦପୁର ତହସିଲଦାର ଶ୍ରୀଯୁକ୍ତ ବେହେରା କହିଥିଲେ। ଏଠି ପ୍ରଶ୍ନ ଉଠୁଛି, ଯଦି ରାଜ୍ୟ ସରକାର ପୂର୍ବରୁ ଅଭୟଙ୍କୁ ପ୍ରଧାନମନ୍ତ୍ରୀ ଆବାସ ହେଉ ବା ବିଜୁ ପକ୍କା ଘର ଖଣ୍ଡେ ଯୋଗାଇ ଦେଇଥାନ୍ତେ, ତେବେ ଆଜି ଅଭୟଙ୍କର ଅମୂଲ୍ୟ ଜୀବନ ରକ୍ଷା ପାଇଯିବା ସହିତ ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିନଥାନ୍ତା।
ବଡ଼ବେତରା। ମୋ ନାଁ କଳ୍ପନା ମହାପାତ୍ର, ମୋ ଶ୍ୱଶୁରଙ୍କ ନାଁ ଅଭୟ ମହାପାତ୍ର।
କ'ଣ ଆଜି ଘଟଣା ଘଟିଛି କହିଲେ?
ଆଜି ଭୋର 5:30ରେ ଘର ଭାଙ୍ଗି କାନ୍ଥ ଭାଙ୍ଗିକିରି ଗଳି ପଡ଼ିଛି। ବାପାଙ୍କ ଉପରେ ପଡ଼ିଯାଇଛି, ଆମ ଉପରେ ପଡ଼ିଯାଇଛି, ପୁଅ ଉପରେ। ପୁଅ କଳବଳିକିରି ମାନେ ବଞ୍ଚିକିରି ଯାଇ ଗାଁ ଲୋକଙ୍କୁ ଡାକିକିରି ଆଣିଲେ, ଆଉ ବାପା ମୃତ୍ୟୁ।
ଯେଉଁ ଘରେ କାନ୍ଥ ପଡ଼ିଛି ସେ ଘରେ ଆପଣ ତିନି ଜଣ ଥିଲେ?
ଆମେ ଘରେ ତିନି ଜଣ ଥିଲୁ, ବାପା, ପୁଅ, ମୁଁ।
ଘଟଣା କେତେବେଳେ ଘଟିଛି?
5:30।
ଆପଣଙ୍କର କ'ଣ ଯଦି ଇନ୍ଦିରା ଆବାସ କିମ୍ବା ବିଜୁ
ଇନ୍ଦିରା ଆବାସ କିଛି ମିଳିନି, ଆମେ କିଛି ବି ପାଇନୁ। ଇନ୍ଦିରା ଆବାସ ପାଇନୁ ନା ପଇସା ପାଇନୁ ନା ମାନେ କିଛି ବି ପାଇନୁ।
ଯଦି ଆଜି ଭାବୁନାହାନ୍ତି, ଯଦି ଆଜି ପକ୍କା ଘର ଖଣ୍ଡେ ଥାନ୍ତା, ହୟତ ଜୀବନଟା ଆଜି ବଞ୍ଚି ଯାଇଥାନ୍ତା।
ବଞ୍ଚି ଯାଇଥାନ୍ତା। ଆଉ କିଛି ବି ଆମେ ପାଇନୁ, ଇନ୍ଦିରା ଆବାସ ପାଇନୁ ନା ପଇସା ପାଇନୁ ନା କିଛି ବି ପାଇନୁ।
ଶ୍ୱଶୁରଙ୍କ ନାଁ କଣ?
ଅଭୟ ମହାପାତ୍ର।
କେତେ ବର୍ଷ ହବ?
70 ବର୍ଷ।
ତ ସରକାରଙ୍କ ଦାବି କ'ଣ ରଖିବେ?
ସରକାର ଯାହା ଦାବି ରଖିବେ ଆମେ ମାନିବୁ। ଘର ଖଣ୍ଡ ଦେବେ, ଆଉ କିଛି ନାହିଁ। ଘର ଖଣ୍ଡ ହେଲେ।
ନାୟକ, ସରପଞ୍ଚ, ବଡ଼ବେତରା ପଞ୍ଚାୟତ।
ସାର୍, କହିବେ ଆଜି ଯେଉଁ ବଡ଼ବେତରାରେ ଆଜି ଯେଉଁ ଗୋଟେ ଦୁଃଖଦ ଘଟଣା ଘଟିଛି ଏବଂ ଯେଉଁ ଲଗାଣ ବର୍ଷାରେ କାନ୍ଥ ପଡ଼ି ଜଣେ ବୃଦ୍ଧଙ୍କର ଜୀବନ ଯାଇଛି, କ'ଣ କହିବେ ସେ ବାବଦରେ?
ନିଶ୍ଚିତ ଭାବରେ ମୋ ପାଇଁ ଗୋଟେ ଦୁଃଖଦ ଘଟଣା, ମୋ ପଞ୍ଚାୟତ ପାଇଁ କାହିଁକି ଗରଦପୁର ବ୍ଲକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଗୋଟେ ଦୁଃଖଦ ଘଟଣା। ଆଜି ସକାଳ 4ଟା ସମୟରେ ମୁଁ ଜଷ୍ଟ ଉଠିଲା ସମୟରେ ଆମ ୱାର୍ଡ଼ ମେମ୍ବର, ସେଇ ଗାଁର ୱାର୍ଡ଼ ମେମ୍ବର ମୋତେ ସାଙ୍ଗେ ସାଙ୍ଗେ ଇଣ୍ଟିମେସନ୍ କଲେ ଯେ ଭାଇ, ଏମିତି ଗୋଟେ ପରିସ୍ଥିତି ହେଇଯାଇଛି ଆଉ ସେ ଲୋକର ଜୀବନ ଯାଇଛି। ମୁଁ ସାଙ୍ଗେ ସାଙ୍ଗେ ଶୁଣିଲା ପରେ ବର୍ଷା ଏବଂ ପବନ ସହିତ ଆମେ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲା ବେଳକୁ ବୁଢ଼ା ଏବଂ ତାଙ୍କ ବୋହୂ, ଗୋଟେ ନାତି ସେଇ ଘରେ ଶୋଉଥିଲେ। ଗୋଟେ ଦୁଇ ପଟର କାନ୍ଥ ଏ ବର୍ଷା ଯେଉଁ ପବନରେ ଗୋଟେ ପୁରା ଭାଙ୍ଗି ପଡ଼ିଛି। ହାରାହାରି 3ଟା ସମୟରେ ମଧ୍ୟ ସେ ପଡ଼ିଛି। ପଡ଼ିଲା ଭିତରେ ସେ କାନ୍ଥ ମୂଳରେ ବୁଢ଼ା ଲୋକଟି ଶୋଇଥିଲା, ଅଭୟ ମହାପାତ୍ର ଯିଏ ମୃତ ହୋଇଛି, ସେ ମୂଳରେ ଶୋଇଥିଲା ଏବଂ ତା ପାଖରେ ତା ବୋହୂ ଶୋଇଥିଲା, ତା ପାଖରେ ତା ନାତି ଶୋଇଥିଲା। ବୋହୂର ଅଣ୍ଟା ପର୍ଯ୍ୟନ୍ତ କାନ୍ଥ ପଡ଼ିଛି, କିନ୍ତୁ ବୁଢ଼ା ତାର କାନ୍ଥ ମୂଳରେ ଥିବା ସତ୍ତ୍ୱେ ସେ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି କାନ୍ଥ ଭିତରେ। ନାତି ସାମାନ୍ୟ ଆଘାତ ପାଇକି ସାହି ମଧ୍ୟକୁ ଦୌଡ଼ି ଯାଇଛି ଏବଂ ଲୋକମାନଙ୍କୁ ଡାକି ପକେଇଛି, ମୋ ଜେଜେବାପା ଏବଂ ବୋହୂ ଉପରେ କାନ୍ଥ ପଡ଼ିଯାଇଛି, ଦୌଡ଼ି ଆସ। ଗାଁ ଲୋକ କିଛି ସାହି ଲୋକ ଯାଇ ପହଞ୍ଚି ଯାଇଛନ୍ତି। କୌଣସି ପ୍ରକାରେ ସେ ବୋହୂଟିକି ଉଦ୍ଧାର କରି ନେଇଛନ୍ତି। ତାର ସେତେବେଳୁ ଗୋଡ଼ଟି ଭାଙ୍ଗିଛି ଏବଂ ହାତ ଆଘାତ ହେଇଛି, ପୁଅଟିର ମୁଣ୍ଡରେ ଆଘାତ ହେଇଥିଲା। ତାପରେ ଆଉ କୌଣସି ପରିସ୍ଥିତିରେ ସେ କାନ୍ଥରୁ ବୁଢ଼ାଟିକି ବାହାର କରିପାରିନଥିଲେ। ମୁଁ ସବୁ ଫାୟାର ଷ୍ଟେସନ ସାଙ୍ଗେ ସାଙ୍ଗେ ଫୋନ୍ କଲି। ଫାୟାର ଷ୍ଟେସନ ବାଲା ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲେ ଏବଂ ତହସିଲଦାର, ବିଡ଼ିଓ, ଆର୍ଆଇ ସମସ୍ତଙ୍କୁ ଆମେ ଇଣ୍ଟିମେସନ୍ କରିଥିଲୁ। ପୋଲିସ ଷ୍ଟାଫ୍ଙ୍କୁ ମଧ୍ୟ ଇନଫର୍ମେସନ୍ କରିଥିଲୁ। ଯାହା ହଉ, ସମସ୍ତେ ଏଇ ବର୍ଷା ପବନ ସହିତ ଆସି ଠିକ୍ ସମୟରେ ପହଞ୍ଚିଲେ। ଫାୟାର ଷ୍ଟେସନ ବାଲା କାଢ଼ିଲା ବେଳକୁ ସେ ସେତେବେଳକୁ ଅଭୟ ମହାପାତ୍ର ମୁକ୍ତ ହୋଇଯାଇଥିଲେ ଏବଂ ଆର୍ଆଇ ଆସି ପହଞ୍ଚିକି ତାଙ୍କର ଇନଭେଷ୍ଟିଗେସନ୍ କରୁଛନ୍ତି। ପୋଲିସ ଷ୍ଟାଫ୍ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ବିଡ଼ିଓ ମଧ୍ୟ ଏଠିକି ଆସୁଛନ୍ତି। ଏହି ପରିସ୍ଥିତିରେ ଏହି ଦୁଃଖଦ ଘଟଣା ଘଟିଛି।
କ'ଣ କହିବେ ସେ ପରିବାର ପ୍ରତି? ଆଜି ଯେଉଁ ଗୋଟେ ବିପଦ ପଳେଇ ଆସିଛି, ଦୁଃଖଦ ଘଟଣା ଘଟିଛି, ସେ ପରିବାରକୁ କିଛି ସରକାରୀ ସାହାଯ୍ୟ ମିଳିବ?
ନିଶ୍ଚିତ ଭାବରେ ଆମେ ଦାବି ରଖିବୁ। ମୁଁ ବିଡ଼ିଓଙ୍କ ସହିତ କଥା ହେଉଥିଲି, କାହିଁକି ନା ଇନ୍ଦିରା ଆବାସ ଯେଉଁ ତାଙ୍କୁ ମିଳିବା କଥା ଅଦ୍ୟାବଧି ମିଳିପାରି ନାହିଁ। ଆଗାମୀ ଦିନରେ ଆମେ ଦାବି ରଖିଛୁ। ବିଡ଼ିଓ ମଧ୍ୟ କନସର୍ନ ଦେଇଛନ୍ତି, କୌଣସି ପରିସ୍ଥିତିରେ ତାଙ୍କୁ ଗୋଟେ ଘର ଦିଆଯିବ। ଯିଏକି ସେ ଗାଁ ଭିତରେ ସେ ଗୋଟିଏ ମାଟି ଘର ଅଛି, ତାଙ୍କୁ ନିଶ୍ଚିତ ଭାବରେ ଦିଆଯିବ।
କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।